ଯଦି ଶ୍ରୀକାନ୍ତ ବାବୁ ଧର୍ମଶାଳା ମାଟିରେ, ଆଜି ପର୍ଯ୍ୟନ୍ତ ଧର୍ମଶାଳା ମାଟିରେ କୌଣସି ଧର୍ମଶାଳାର ଲୋକ ଏମ୍ଏଲ୍ ହେଇନାହାନ୍ତି। ଆମେ ଚାହୁଁଛୁ ଶ୍ରୀକାନ୍ତ ବାବୁ ଯଦି ଧର୍ମଶାଳା ମାଟିର ଏମ୍ଏଲ୍ ହେବେ, ଆମ ବ୍ରାହ୍ମଣ ସମାଜ ଆଗକୁ ବଢ଼ିବା ସହିତ ଆମ ଧର୍ମଶାଳା ଥିବା କ୍ଷତ୍ରିୟ, ହିନ୍ଦୁ, ମୁସଲିମ ସମସ୍ତଙ୍କର ଉନ୍ନତିକରଣ ଘଟିବା ସହିତ ସମସ୍ତେ ଧର୍ମଶାଳା ମାଟି ଆହୁରି।
ଧର୍ମଶାଳା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିରୋଧୀ ଶିବିରରେ ଦ୍ରୁତ ପଟ ପରିବର୍ତ୍ତନ ଘଟୁଥିଲା ବେଳେ ଶାସକ ଦଳ ଭିତରେ ମଧ୍ୟ କିଛି ମାତ୍ରାରେ ହଟଚମଟ ଦେଖିବାକୁ ମିଳିଲାଣି। ଆଜି ଏକ ଘଟଣାକ୍ରମରେ ଧର୍ମଶାଳା ବ୍ରାହ୍ମଣ ସଂଘ ତରଫରୁ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କୁ ଆଗାମୀ 24 ବିଧାନସଭା ନିର୍ବାଚନ ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନିବେଦନ କରାଯାଇଛି।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି।
କ'ଣ ଆଜି ସମ୍ରାଟ ମଣ୍ଡପ ଯେଉଁ ବ୍ରାହ୍ମଣ ସମାଜ ପକ୍ଷରୁ ଆଜି ଗୋଟେ ସଭା କରାଯାଇଛି ଏବଂ ସଭାରେ ସେ ଆପଣଙ୍କୁ ବିଧାୟକ ଭାବେ ଚାହୁଁଛନ୍ତି, କ'ଣ କାରଣ, ଆଭିମୁଖ୍ୟ କ'ଣ?
ନାଇଁ, ସେ ବ୍ରାହ୍ମଣ ସମାଜ ଆଜି କାର୍ଯ୍ୟକ୍ରମ କରିଛି ଆଉ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିଛନ୍ତି ପ୍ରାର୍ଥୀ କରିବା ପାଇଁ। ଯେହେତୁ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ସେ ମୋତେ
ଆଶା ଅଛି, ଆପଣ ଭାବୁଛନ୍ତି କି ଆପଣଙ୍କୁ ବିଜୁ ଦଳରୁ ବିଧାୟକ ଭାବେ ଟିକେଟ୍ ଦିଆଯିବ ବୋଲି?
ନା, ମୋ ଭାବିବା ନ ଭାବିବାର କିଛି ନାହିଁ। ମୁଁ ଏତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଯାଜପୁର ଯୁବ ଆଇକନ୍ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ସଦାବେଳେ ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି ଆଉ ଜନସାଧାରଣ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ କି ପ୍ରଣବ ପ୍ରକାଶ ଦାସକୁ ବି ସମ୍ମାନ ସଦାବେଳେ ଦେଇଛନ୍ତି। ଯାହା ସେ ବିଚାର କରିବେ, ମୋର କିଛି କହିବାର ନାହିଁ। ଆମେ ତ ରାଜନୀତିରେ ସବୁଠୁ ଦୁର୍ବଳ ମଣିଷ।
ଧର୍ମଶାଳାରେ କ'ଣ ଏମିତି ଗୋଟେ ବିକାଶର ଧାରାରେ ପ୍ରତିବନ୍ଧକ ସାଜିଛି, ଯାହାକି ଆପଣ ବିଧାୟକ ହେଲେ ସେଇଟା ପୂରଣ କରିବା ଭାବୁଛନ୍ତି?
ବିକାଶ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ବହୁତ କିଛି ବିକାଶ ହେଇଛି। ଆଗକୁ ଆହୁରି ବି କିଛି ବିକାଶ ବାକି ଅଛି।
ଆପଣଙ୍କର ମୁଦ୍ଦା କ'ଣ ଅଛି? କେଉଁ ବିକାଶ ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ?
ନିଯୁକ୍ତି, ଶିକ୍ଷା ଆଉ ପଲ୍ୟୁସନ୍ ମୁଖ୍ୟ। ଆମ ଧର୍ମଶାଳାଟା ବର୍ତ୍ତମାନ ପଲ୍ୟୁଟେଡ଼୍ ହେଇଗଲାଣି ପଲ୍ୟୁସନ୍ରେ। ସେଇଟା ଆଗାମୀ ଦିନରେ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଆଉ ପ୍ରଣବ ପ୍ରକାଶ ଦାସ ବବାଇଙ୍କୁ ବି ଜଣେଇଛୁ, ପଲ୍ୟୁସନ୍ ବହୁତ କିଛି ହେଇଛି, ତାକୁ ଟିକେ ତା ଉପରେ ଧ୍ୟାନ ଦେବେ। ସେ ବହୁତ କିଛି କାର୍ଯ୍ୟ।
କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ ଜଣେଇବେ ଆପଣ?
ମୁଁ ତ କିଛି, ମୁଁ ଆଉ ମୋ କଥା କ'ଣ, ସାଧାରଣ ଜନତା ଯାହା ଇଚ୍ଛା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ ସେୟା କରିବେ। ମୁଁ ଦଳରେ ଅଛି।
ଯଦି ଆପଣଙ୍କୁ ଟିକେଟ୍ ନ ମିଳିପାରିଲା, ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଟିକେଟ୍ ମିଳିଲା, ତାହେଲେ ଆପଣଙ୍କ ଆଭିମୁଖ୍ୟଟା କ'ଣ ରହିବ?
ମୁଁ ଦଳରେ ରହିଛି, ଦଳରେ ଅଛି ମୁଁ।